8 ନମ୍ବର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ଆଜି ଏକ ନାଟକ ପରିବେଷଣ କରିବାକୁ ଯାଉଛନ୍ତି। ସଲମା ଓ ତାର ସାଙ୍ଗମାନେ ପ୍ରତିଦିନ ବିଦ୍ୟାଳୟକୁ ଯିବା ଆସିବା ବାଟରେ ଗୋଟେ ଭିକାରୀଟିକୁ ଦେଖିଥାନ୍ତି। ସେଇ ଭିକାରୀକୁ କିଏ ଘୃଣା କରେ ତ କିଏ ପଇସା ଦିଏ ତ କିଏ ମୁହଁ ବୁଲାଇ ଚାଲିଯାଏ। ବହୁତ ସମୟରେ ସ୍କୁଲର ପିଲାମାନେ ଚିଡ଼ିଚିଡ଼ି ହୋଇ ଭିକାରୀକୁ ବହୁତ କଥା କହିଥାନ୍ତି। ତେବେ ଚାଲନ୍ତୁ ଦେଖିବା ଆଜି କ'ଣ ଘଟୁଛି।
ଛି ଛି, ତାକୁ କଣ ପଇସା ଦଉଛୁ? ଚାଲ।
ଏଇ, ତତେ କଣ ଆଉ କୋଉଠି ଜାଗା ମିଳୁନି? ସବୁବେଳେ କଣ ଆମ ସ୍କୁଲ ସାମ୍ନାରେ ଆସିକି ବସି ପଡୁଛୁ? ଯାଉନୁ ଆଉ କୋଉଠି ବସିବୁ।
ଏ ହେ, ଏ ଭିକାରୀ କେତେ ଜୋରେ ଗନ୍ଧ ହଉଛି। ଛି ଛି, ଚାଲ ସାଙ୍ଗଠୁ ଯିବା, ଚାଲ।
ଚାଲ।
ଆରେ କଣ ହେଲା ସାଙ୍ଗମାନେ, କାହିଁକି ପାଟି କରୁଛ?
ଏଇ ତ ସଲମା ଆସିଲାଣି। ବୁଝିଲୁ ସଲମା, ଏ ଭିକାରୀଟା ସବୁବେଳେ ଆମ ସ୍କୁଲ ସାମ୍ନାରେ ବସୁଛି। ସ୍କୁଲ ଗଲାବେଳେ ଆମେ ତାକୁ ଦେଖୁଛେ, ଫେରିଲା ବେଳେ ବି ଦେଖୁଛେ।
ମତେ ଭାରି ରାଗ ଲାଗୁଛି ଏ ଭିକାରୀଟା ଉପରେ।
ଛି।
ହଁ ବା, ଆର ଏଇଟା ପରମାନେଣ୍ଟ ଜାଗା ହେଇଗଲାଣି। ହଉ ଛାଡ଼, ଘରକୁ ଯିବା ଚାଲ।
ଆମେ ଟିକେ ରାକ୍ଷୀ କିଣିବା ପାଇଁ ବଜାର ଯାଉଛୁ, ତୁ ବି ଆମ ସହିତ ଚାଲୁନୁ।
ରାକ୍ଷୀ? ଆରେ କାଲି ପରା ରାକ୍ଷୀ ପୂର୍ଣ୍ଣିମା। କାଲି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଆମର ତ ସେଇଟା ନାହିଁ। ହଉ, ତମେମାନେ ତାହେଲେ ଯାଅ, ମୁଁ ଏଥର ଘରକୁ ଯାଉଛି।
ଠିକ ଅଛି ସଲମା, କାଲି ଦେଖା ହବା।
ବାଏ ବାଏ। ଛାଡ଼, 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 ଛାଡ଼ ମତେ, ମୋ ବ୍ୟାଗ ଛାଡ଼, ଛାଡ଼, ଛାଡ଼।
ସଲମା ଏବେ ଘରକୁ ଫେରିଛି। ମନରେ ତାର ଦୁଃଖ, ଡର ଓ ଭୟ। ମୁହଁ ଶୁଖାଇ ସେ ବସିଛି। ଏହି ସମୟରେ ତାର ଅମ୍ମି ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଘଟୁଛି।
ଆରେ ସଲମା ବେଟି, ତୁ ସ୍କୁଲରୁ ଆସିସାରିଲୁଣି? ହଉ ଯା, ତୁ ମୁହଁ ହାତ ଧୋଇଦେ, ମୁଁ ତୋ ପାଇଁ ଖାନା ନେଇ ଆସୁଛି।
ନାଇଁ ଅମ୍ମି, ମତେ କିଛି ଭଲ ଲାଗୁନି।
ଭଲ ଲାଗୁନି? କ'ଣ ପାଇଁ? କ'ଣ ହେଇଛି? କ'ଣ ହେଇଛି ତୋର? ସ୍କୁଲରେ ଟିଚର ମାନେ କିଛି କହିଛନ୍ତି?
ନାଇଁ ଅମ୍ମି।
ଆଉ ତାହେଲେ ସାଙ୍ଗମାନେ କିଛି କହିଛନ୍ତି?
ନା।
ତାହେଲେ କ'ଣ ହେଇଛି ମତେ କହ।
ଅମ୍ମି, ମୋର ସବୁ ସାଙ୍ଗମାନେ ରାକ୍ଷୀ କିଣିଛନ୍ତି, ମୁଁ ବି କିଣିବି।
ସଲମା, ଧୀରେ କହ, ତୋ ଅବୁ ଶୁଣିଲେ ନା ବହୁତ ରାଗିବେ। ତା ଛଡ଼ା ରାକ୍ଷୀ ହେଉଛି ହିନ୍ଦୁମାନଙ୍କ ପର୍ବ ବେଟି, ମୁସଲମାନ ମାନଙ୍କ ନୁହଁ।
ଅମ୍ମି, ଆମେ ସ୍କୁଲରେ ଏକାଠି ପଢୁଛୁ, ଏକାଠି ଖେଳୁଛୁ।
ବେଟି, କାଇଁ ଏତେ ଜୋରେ ପାଟି କରୁଛୁ? କଣ ହେଇଛି ମୋ ବେଟିର?
ଦେଖ ନା, ତମ ବେଟି ଜିଦ୍ ଧରି ବସିଛି ରାକ୍ଷୀ କିଣିବା ପାଇଁ।
ସଲମା, ଜିଦ୍ ଛାଡ଼, ଆମ ମଜହାବରେ ରାକ୍ଷୀ ଫାଖି ନାହିଁ। ସଲମା ବେଟି, ଦେଖ ତ କିଏ ଆସିଛି।
ଅମ୍ମି, ଅବୁ, ଏ ଆଣ୍ଟି ଆସିଛନ୍ତି।
ନମସ୍କାର, ଓମ୍ ଶାନ୍ତି।
ଆପଣ କିଏ?
ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଆସିଅଛି ଆପଣମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ।
କି ଅଜବ କଥା କହୁଛନ୍ତି ଆପଣ! ଆମ ମଜାବରେ ରାକ୍ଷୀ ନାହିଁ, ତଥାପି ଆପଣ ଆସିଛନ୍ତି ଆମକୁ ରାକ୍ଷୀ ବାନ୍ଧିବା ପାଇଁ।
ଭାଇ, ରାଗନ୍ତୁ ନାହିଁ। ପ୍ରକୃତ ରାକ୍ଷୀର ଅର୍ଥ ଆପଣଙ୍କୁ ଜଣା ନାହିଁ।
ହିନ୍ଦୁ ଧର୍ମରେ ବେହେନ ଭାଇକୁ ରାକ୍ଷୀ ବାନ୍ଧେ, ଆମକୁ ସବୁ ଜଣା ଅଛି।
ଭାଇ, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ବୁଝେଇଦେବି।
ଆରେ, ସେ ମ୍ୟାଡାମ କଣ କହିବାକୁ ଚାହୁଁଛନ୍ତି ଶୁଣ ତ ଟିକେ।
ହଁ, କୁହନ୍ତୁ, କଣ କହିବାର ଅଛି?
ଆଚ୍ଛା ଭାଇ, କହିଲେ ଯଦି ଆପଣଙ୍କ ପଡ଼ୋଶୀ ଉପରେ କିଛି ଅସୁବିଧା ଆସେ, ତେବେ ଆପଣ କ'ଣ କରିବେ?
ଆମେ ସଚ୍ଚା ମୁସଲମାନ ମ୍ୟାଡାମ, ଆମେ ଯାଇ ସେଠି ଆଗ ଛିଡ଼ା ହବୁ ଆଉ ଆମ ଦ୍ୱାରା ଯାହା ହେଇପାରିବ ସେୟା କରିବୁ।
କିନ୍ତୁ ସେ ତ ହିନ୍ଦୁ।
ଇନସାନିୟତ କେ ନାତେ ହିନ୍ଦୁ ହେଲେ କଣ ହେଲା?
ଠିକ କଥା। ରାକ୍ଷୀ ମଧ୍ୟ ମାନବିକତାର ଧର୍ମକୁ ସୂଚାଏ। ରାକ୍ଷୀର ଅର୍ଥ ହେଲା ରକ୍ଷା। ପଡ଼ୋଶୀ ପଡ଼ୋଶୀର ରକ୍ଷା କରେ, ବାପା ମା ପିଲାମାନଙ୍କର ରକ୍ଷା କରନ୍ତି, ପିଲାମାନେ ବାପା ମାଙ୍କର ରକ୍ଷା କରନ୍ତି, ଭାଇ ଭଉଣୀର ରକ୍ଷା କରେ, ଭଉଣୀ ମଧ୍ୟ ଭାଇର ରକ୍ଷା କରେ। ଭାଇ, ହାତ ଦେଖାନ୍ତୁ ନା। ଆଲ୍ଲା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତୁ ଓ ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ। ଆଲ୍ଲା ତୁମ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଭରି ଦିଅନ୍ତୁ। ଆଲ୍ଲା ତୁମ ଜୀବନରେ ସଫଳତା ଭରି ଦିଅନ୍ତୁ।
ମୁଁ ଯେତିକି ଜାଣିଛି, ହିନ୍ଦୁ ଧର୍ମରେ ବେହେନ ଭାଇକୁ ରାକ୍ଷୀ ବାନ୍ଧିଲେ କିଛି ପଇସା ଦେବାକୁ ପଡ଼େ।
ତାହେଲେ ଆମେ ବି କଣ ଦବା?
ଆରେ ନା ନା, ଏସବୁର କିଛି ଆବଶ୍ୟକତା ନାହିଁ। ହେଲେ ରାକ୍ଷୀ ବାନ୍ଧିଛି ଯେତେବେଳେ, ପାଉଣା ତ ନିଶ୍ଚୟ ନେବି।
ପାଉଣା?
ଏଇ କାଗଜରେ ଆପଣ ଯାହା ଲେଖି ମୋତେ ଦେବେ, ସେଇଆ ହିଁ ହେବ ମୋର ପାଉଣା।
ମାନେ?
ମଣିଷ ତା ଜୀବନରେ କ୍ରୋଧ, ହିଂସା, ମୋହ, ଲୋଭ, ଅହଙ୍କାର ଆଦି ଭରି କରି ରଖିଛି। ତା ବ୍ୟତୀତ ମଦ, ସିଗାରେଟ, ବିଡ଼ି, ଗଞ୍ଜେଇ ଆଦି ନିଶା ଅଧୀନରେ ମଣିଷ ଦିନ ରାତି ବୁଡ଼ି ରହିଛି। ଏହିସବୁ ଅବଗୁଣରୁ ଗୋଟିଏ ଅବଗୁଣକୁ ଲେଖି ମୋତେ ଦାନ ଦିଅନ୍ତୁ ଆଉ ପ୍ରମିସ୍ କରନ୍ତୁ କେବେ ବି ଏହି ଅବଗୁଣକୁ ନିଜର କରିବେନି। ତାହା ହିଁ ହେବ ମୋର ପ୍ରକୃତ ପାଉଣା।
ବଢ଼ିଆ କଥାଟେ କହିଛନ୍ତି ମ୍ୟାଡାମ।
ମୋତେ ମ୍ୟାଡ଼ାମ ନ ଡାକି ଭଉଣୀ ବୋଲି ଡାକନ୍ତୁ। ଭଉଣୀ ଡାକରେ ଅଧିକ ସ୍ନେହ ଅଛି। ହଉ, ଏଥର ମୁଁ ଆସୁଛି। ମୋ ପରମପିତା ଆପଣଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ ଦିଅନ୍ତୁ। ଧନ୍ୟବାଦ।
ଆଚ୍ଛା ଭଉଣୀ, ମୁଁ କଣ ରାକ୍ଷୀ ବାନ୍ଧି ପାରିବି?
ହଁ, ନିଶ୍ଚୟ ବାନ୍ଧିପାରିବ।
ମତେ ଗୋଟେ ରାକ୍ଷୀ ଦେବେ?
ଏଇ ନିଅ।
ଅମ୍ମି, ଅବୁ, ମୁଁ ଏଥର ଆସୁଛି।
ଆରେ ସଲମା, ସଲମା ବେଟି, କୁଆଡ଼େ ଯାଉଛୁ?
ସଲମା ଏବେ ବହୁତ ଖୁସି। ରାକ୍ଷୀଟିକୁ ଧରି କି ଯେ ସେ କୁଆଡ଼େ ଗଲା କାହାରିକୁ ବି ଜଣା ନାହିଁ। ଚାଲନ୍ତୁ ଦେଖିବା ସେ କୋଉଠିକି ଗଲା।
ଚାଚା, ଚାଚା, ଚାଚା।
ତଥାପି ତମେ ମତେ ରକ୍ଷା କରିଲ। ମୋର କିଛି ଦରକାର ନାହିଁ ଚାଚା। ଏ ରାକ୍ଷୀର ପାଉଣା ହେଲା ତମର ଇନସାନିୟତ ଓ ତମର ଭଲ ପାଇବା।